ଚୀନ କହୁଛି, ଭାରତକୁ ମୁଁ ନିମିଷକେ ଉଡ଼େଇ ଦେବି, ଅରୁଣାଚଳ ପ୍ରଦେଶକୁ ମୋତେ ଦେଇଦିଅ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆଉ ଏ ଚୀନ ଗୋଟେ ଏମିତି ଦେଶ, ଆଉ ଯେଉଁ ଦେଶ କି ସବୁବେଳେ ସେ ଅନ୍ୟର ଅନିଷ୍ଟ କରିଥାଏ। ଯଦି ଆମେ ସେଇ କଥାକୁ ଦୋହରାଇବା, କରୋନା ଭାଇରସ୍ ବାହାରିଥିଲା ସେଇ ଚୀନରୁ, ଆଉ ସେଇ ଲ୍ୟାବରେଟୋରୀରୁ ବାହାରିଥିଲା କରୋନା ଭାଇରସ୍, ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଆଉ ଇଏ ଗୋଟିଏ ଦେଶ ଏମିତି ଚୀନ, ଯେଉଁଟାକି ସମସ୍ତେ ତାକୁ ଭୟ ବି କରନ୍ତି। ଚୀନ ସହିତ ଭାରତର କୌଣସି ଖରାପ ସମ୍ପର୍କ ନାହିଁ, କିନ୍ତୁ ଚୀନ ସବୁବେଳେ ଚାହିଁଥାଏ ଯେ ଭାରତକୁ କିଛି କ୍ଷତି କରିବା ପାଇଁ। ଆପଣ ଅତୀତରେ ଜାଣିଛନ୍ତି, ଚୀନ ସହିତ ଭଲ ସମ୍ପର୍କ ଅଛି ପାକିସ୍ତାନର, କିନ୍ତୁ ଚୀନର ଯେଉଁ ଚିନ୍ତାଧାରା, ଚୀନର ଯେଉଁ ଭାବନା, ଚୀନର ଯେଉଁ ଉଦ୍ଦେଶ୍ୟ ସବୁବେଳେ ଥାଏ ମନ୍ଦ। ଆପଣ ଦେଖନ୍ତୁ, ସେ ସମୟରେ କରୋନା ଭାଇରସ୍ କେତେ ଭୟଙ୍କର ରୂପ ନେଲା, କେତେ ଜୀବନ ଚାଲିଗଲା, ସେ କଥାର ଆଜି ପର୍ଯ୍ୟନ୍ତ ପ୍ରକୃତ ସତ୍ୟ ବାହାରିଲାନି। ଯାହାକି ଆମେ ଜାଣୁଛେ, ଯାହାକି ଆମେ ସୋସିଆଲ ମିଡ଼ିଆ ଦେଖୁଛେ, ଆଉ ଏ ଭାଇରସ୍ ହେଇଥିଲା ଚୀନରୁ। ଦର୍ଶକ ବନ୍ଧୁ, କଥା ହେଉଛି ଚୀନକୁ ଏବେ ବଡ଼ ଧମକ ଦେଇଛି ଭାରତକୁ ଯେ ଭାରତକୁ ମୁଁ ଉଡ଼େଇ ଦେବି, ଆଉ ଏ ଭାରତର ମୋର ଭାଗ ଅଛି ଅରୁଣାଚଳ ପ୍ରଦେଶ, ଆଉ ଏ ଅରୁଣାଚଳ ପ୍ରଦେଶ ହେଉଛି ମୋର, ତେଣୁ ଏ ଅରୁଣାଚଳ ପ୍ରଦେଶକୁ ମୋତେ ନଦେଲେ ମୁଁ କେବେ ଭାରତକୁ ଛାଡ଼ିବିନି। ଏ ପ୍ରକାର ଗୋଟେ ପ୍ରତ୍ୟାରୋପ କରିଛି ଚୀନ। ଦର୍ଶକ ବନ୍ଧୁ, ଏସବୁ କଥାକୁ ଆମେ ଯଦି ତର୍ଜମା କରିବା, ଏସବୁ କଥାକୁ ଆମେ ଯଦି ବିଚାରକୁ ନେବା, ଆଉ ଚୀନ ସବୁବେଳେ ହିଂସାତ୍ମକ ବିଶ୍ୱାସ କରିଥାଏ, ଆଉ ଚୀନ ସବୁବେଳେ ଚାହିଁଥାଏ ଯେ କି ଯେମିତି ମୁଁ ଭାରତକୁ ଉଡ଼େଇବି, ଭାରତର କ୍ଷତି କରିବି। ଦର୍ଶକ ବନ୍ଧୁ, ଭାରତ ଏମିତି ଏକ ଦେଶ, ସିଏ କେତେବେଳେ ଅନ୍ୟର କ୍ଷତି କରିବାକୁ ଚାହିଁନଥାଏ। ଆଜି ଆପଣଙ୍କୁ ବଡ଼ କଥା ସ୍ପଷ୍ଟୀକରଣ କରୁଛେ, ଏଇ ଯେମିତି ଖତରନାକ ଦେଶ, ପଠାଣ ଦେଶ ପାକିସ୍ତାନ, ଆଉ ପାକିସ୍ତାନ ସବୁବେଳେ ଚାହିଁଥାଏ ଯେ ଭାରତର କ୍ଷତି କରିବା ପାଇଁ। ଅନ୍ନେସରୀ ବହୁତ ଘଟଣା ଘଟାଇଛି, ନିରୀହ ଲୋକଙ୍କ ଜୀବନ ଯାଇଛି। ଆପଣ କହନ୍ତୁ ପେହେଲଗାଁ ଘଟଣାରେ, ଆପଣ କହନ୍ତୁ କାଶ୍ମୀର ଯେଉଁ ଘଟଣା ଘଟିଲା, ସେଠି କି ଦୋଷ କରିଥିଲେ? ସେଇଭଳି ଚୀନର ଚିନ୍ତାଧାରା ଅତି ନିମ୍ନମାନର, ଆଉ ଚୀନ ସବୁବେଳେ ଚାହିଁଛି ଯେ ଭାରତର କ୍ଷତି ହେଇଯାଉ, ଭାରତ ନିଶ୍ଚିହ୍ନ ହେଇଯାଉ, ଭାରତକୁ ମୁଁ ଉଡ଼େଇ ଦେବି। ଏ ଯେଉଁ ଫାଙ୍କା ଆବାଜ, ଏ କଥାକୁ ଦୃଢ଼ତର ଭାବରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯଦି ତୁମର ସାହସ ଅଛି ତାହେଲେ ତୁମେ କରିକି ଦେଖାଅ ଯେ ନିଶ୍ଚିତ ଭାବରେ ଆମ ପାଖରେ କ'ଣ ଅଛି, ଆମେ ବି ତୁମକୁ ଜବାବ ଦେବୁ। Bureau report, grand digital live.